ଏଇ ମୋହନ ମାଝୀଙ୍କ ସ୍ଲୋଗାନ ଆଉ ଚାଲିବ ନାହିଁ। ତମେ ତମର ଏଣି ଖାତାପତ୍ର ହିସାବ ହେବ। 2 ବର୍ଷ ହେଇଗଲା, ତମର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା। ଦିଲ୍ଲୀପ ରାୟଙ୍କୁ ଜିତେଇଲ, ତମର ପକଡ଼ ବଢ଼ିଗଲା, ଷ୍ଟ୍ରେନ୍ଥ ବଢ଼ିଗଲା। କିନ୍ତୁ ବ୍ୟୁରୋକ୍ରାଟିକ୍ ଭାବରେ, ପ୍ରଶାସନ ଢଙ୍ଗରେ ଲୋକ ତୁମକୁ ଯେଉଁ ସାଧାରଣ ମୁଖ୍ୟମନ୍ତ୍ରୀ କହୁଛ, ତମେ ଲୋକଙ୍କର ଏଇ ମେଡ଼ିକାଲ ଯେଉଁ ଅଘଟଣ ଘଟିଛି, ସବୁଠୁ ବଡ଼ ଅଘଟଣ ଘଟିଛି, ଅତ୍ୟନ୍ତ ଯନ୍ତ୍ରଣାଦାୟକ। କଠୋର ଡ୍ରାଷ୍ଟିକ୍ ଆକ୍ସନ୍ ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ନୈତିକ ଦାୟିତ୍ୱ ମୁଣ୍ଡିଆ ଦରକାର। ସେ କାମ କରନ୍ତୁ, ଆପଣ ସହମତ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କନ୍ଦାକଟା ହେଉଛି, ସିଏ ବି ସମ୍ପୂର୍ଣ୍ଣ ଦାୟୀ। ମହାନଦୀ ପାଣି ଶୁଖିଲା କ'ଣ ମୋହନ ମାଝୀ ଦାୟୀ? ନବୀନ ମାନେ ଘରେ ଶୋଉଥିଲେ, ସେଇଥିପାଇଁ ମହାନଦୀ ପାଣି ଶୁଖିଛି, ବର୍ବାଦ ହେଇଛି। ତ ନବୀନ ମଧ୍ୟ, ମୋହନଙ୍କର ଯେତିକି ଦାୟିତ୍ୱ ଅଛି, ନବୀନଙ୍କର ଆଉ ରାଜନୀତିକ ପ୍ରାସଙ୍ଗିକତା ନାହିଁ। ସେ ବର୍ତ୍ତମାନ ବିଶ୍ରାମ ନିଅନ୍ତୁ। ଆଉ ହଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବିକଳ ହେଇ ଦଳପତି ହୁଅନ୍ତୁ ନାହିଁ। ସିଏ ତାଙ୍କ ପୁତୁରା ଆଣ କି କାହାକୁ ଘୋଷଣା କର, ଯାହାକୁ କୁହିବ, କଲିକେଶ ସିଂ କର, ଯାହାକୁ ଦାୟିତ୍ୱ ଦିଅ। ତମେ ଆଉ ଜୀବନ ବିକଳେ ଖାଲି କର୍ପୋରେଟ୍ ରିଟାୟାର୍ଡ ଲୋକମାନେ ଯେଉଁ ଦଳ ଚଳେଇବ, ତାର ଫଳ ଭୋଗିଲେ ତମ ପିଠିରେ ପଡ଼ିବ। କେହି ନାହାନ୍ତି, ସେନାପତି କେହି ନାହିଁ। ଆପରେ ବିଲୁଆ ଭଳିଆ ବିଜେଡ଼ି ଏମ୍ଏଲ୍ଏକୁ ଲୋକ ଘୋଷାରି ନେବେ, ଦଳ ଭାଙ୍ଗିଯିବ, ନବୀନ ଦିଲ୍ଲୀ ପଳେଇବେ। ଖାଲି ସେତିକି ଗୁଡ଼ାଏ ଲୋକ ନବୀନ ଟର୍ଚର କରିଛନ୍ତି। ନବୀନ ଯେଉଁ ନବୀନଙ୍କ ବିଷୟରେ ଓଡ଼ିଶାରେ ଚର୍ଚ୍ଚା ହେଇନାହିଁ। ସେ ଦାମରାଜୁ ବିଶ୍ୱାସ ଲଢ଼େଇ ଦେବେ ଏଇ। ନବୀନ ପଟ୍ଟନାୟକ ଯାହା କରନ୍ତି, ତାଙ୍କ ଲାଇଫ୍ ଷ୍ଟୋରି ଯାହା ଲେଖା ହେଇଛି, ବେଶୀକି ଲେଖା ହେଇନି। ନବୀନ ସବୁବେଳେ ପରସ୍ପର ନେତାଙ୍କ ମଧ୍ୟରେ ପରସ୍ପର ଲଢ଼ାନ୍ତି, ସେଥିରୁ ଆନନ୍ଦ ପାଆନ୍ତି। କିନ୍ତୁ ସବୁଠୁ ସାଇଲେଣ୍ଟ କିଲର, ବଡ଼ ସାଇଲେଣ୍ଟ କିଲର ପଲିଟିସିଆନ୍ ନବୀନ ପଟ୍ଟନାୟକ। ଯେତେ ପାରିଛନ୍ତି ଜୀବନ ସାରା ସସ୍ପେଣ୍ଡ, ଜୀବନ ସାରା ବହିଷ୍କାର, ତାର ଫଳ ତାଙ୍କର ଭୋଗି ଆରମ୍ଭ ହେଲା। ଆହୁରି ଫଳ ଭୋଗିବେ ଏବଂ ଦେଖିବେ କ୍ଷମତାରେ ରହିକି ନିଜ ଅନୁଗତମାନଙ୍କୁ ହତ୍ୟା କରିବାରେ, ଅପମାନିତ କରିବା ଯେଉଁ ଆନନ୍ଦ ମିଳେ, ତାର ପ୍ରତିଫଳ କେମିତି ଭୋଗିବାକୁ ପଡ଼େ। ଏବେ ସେ ପ୍ରତିଫଳ ଭୋଗି ଆରମ୍ଭ ହେଲେ। ନବୀନ ପଟ୍ଟନାୟକ ପଦବୀରେ ଥିଲେ କେଇ ଜଣଙ୍କୁ ବାସି ପାଣିରେ ପଚାରୁଥିଲେ। ମୁଁ ଯେଉଁ ସବୁ ପ୍ରବଚନ ଦେଉଛ, ନବୀନ ପଟ୍ଟନାୟକ କ୍ଷମତାରେ ଥିଲା, ମୁଖ୍ୟମନ୍ତ୍ରୀ ଥିଲାବେଳେ କେତେ ଜଣ ପୁଅ ଝିଅ ବାହାରୁ ଯାଆନ୍ତି, କାହାର ମୂର୍ତ୍ତିକାରେ ଠିଆ ହୁଅନ୍ତି? ପଲିଟିକାଲ ଲୋକ ମେଡ଼ିକାଲରେ ଚାକିରି, ପଲିଟିକାଲ ଲୋକ ଲୋକର ପରିବାର କଥା ବୁଝେ, ପୁଅ ଝିଅ ଚାକିରି ମେଡ଼ିକାଲ। ନବୀନ ପଟ୍ଟନାୟକର ସବୁ କେଉଁ ଗୁଣଟା ଅଛି? ନବୀନ ପଟ୍ଟନାୟକ ଦଳପତିର ଦଶନା ଗୁଣ ଅଛି କି? ମାଗଣାରେ ଦଳପତି ହେଇଥିଲେ ପ୍ରଚାର କରୁଥିଲା। ଏବେ ଦଳପତି ଆଉ ଦଳ ନାହିଁ କି ପତି ନାହିଁ, ଦଳ ସାଫ, ପତି ସାଫ। ଏବେ ନବୀନ ପଟ୍ଟନାୟକ ରାସ୍ତା, ଦିଲ୍ଲୀ ପୁରୁଣା ରାସ୍ତା ଦେଖିବେ ଯେ ଦିଲ୍ଲୀ ରାସ୍ତାରେ ବୁଲିବେ। ଘୋଡ଼ା ପରେ ନବୀନ କରିଥିଲେ। ଏ ରାଜ୍ୟରେ ଯାହା ବିସଙ୍ଗତି ହେଇଛି, ବିଧାୟକଙ୍କ ମୁଣ୍ଡରେ ବନ୍ଧୁକ ଲଗେଇବା, କାହା ସମ୍ପତ୍ତି ଛଡ଼େଇବା, କାହାକୁ ରେଡ୍ କରିବା, ଜଣେ ତାମିଲ ଭଦ୍ରଲୋକଙ୍କୁ ଧରିକି ଏ ରାଜ୍ୟ ସାରା ଓଡ଼ିଆ ଲୋକଙ୍କୁ କିଏ ଅତ୍ୟାଚାର କରୁଥିଲେ? ସଚିବାଳୟ ସାରା ଅଣ ଓଡ଼ିଆ ଲୋକ ରହିବେ, ଅଣ ଓଡ଼ିଆ ଲୋକ ଖଣି ଅଧିକାରୀ ହେବେ, ଅଣ ଓଡ଼ିଆ ଲୋକ ଶିଳ୍ପ ସଚିବ ହେବେ। ସେ ରୋଗରୁ ବିଜେପି ମୁକୁଳି ପାରୁନାହିଁ। ଅଣ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ଅପମାନିତ କରିବେ, ଓଡ଼ିଆ ଲୋକ ଅପମାନିତ ହେବେ। ଧାରାଟା ନବୀନ ପଟ୍ଟନାୟକ ଗଙ୍ଗା ତିଆରି, ଗଙ୍ଗୋତ୍ରୀ ସବୁ କରିଛନ୍ତି, ଆଉ ଅନ୍ୟ କଣ ଗାଳି କରୁଛ? ବର୍ତ୍ତମାନ ନବୀନକି ସମସ୍ତେ ମୂଷାକୁ ପାନେ ଦେଲେ, ଏ ଧାରାଟା ଭଲ ଆରମ୍ଭ ହେଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।